ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ଭଗବାନ କୃପାରୁ ଭଲସେ ଥିବେ। ମୁଇଁ ବି ଭଲ୍ ଅଛେଁ, ହେଲେ ଟିକେ ଥଣ୍ଡା ହେଇଯାଇଛେ। ମେଡ଼ିସିନ ଖାଇଲେ ସେଟା ଛାଡ଼ିଯିବା। ଆଉ ଏବେ ଆଜି ହେଉଛି ବୁଧବାର, 19 ତାରିଖ ଆଜି। ଆଉ ମୋର ଏବେ ଭାତ ବସିଛେ, ଆରୁ ମୁଇଁ ତୁନ୍ ନାଇଁ ରାନ୍ଧବା ତାଲି, ଏବେ ରାନ୍ଧବି। 1 ବାଜଲାନ, ହେଲେ ମୋର ଟିକେ ଲେଟ୍ ହେଇଗଲା ଆଜି। ଆଉ ତାପରେ ଚାଲୁନ୍, ମୋର୍ ଏ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋର୍ ବ୍ଲଗ୍ର ନାଁ ହଉଛେ BVT Family Happy Time Blog। ଆଉ ଜୁନା ସବସ୍କ୍ରାଇବର ମାନଙ୍କୁ ମେନି ମେନି thanks. ମୋତେ ସପୋର୍ଟ କରୁନ୍, ସାହାଯ୍ୟ। ଚାଲୁନ୍, ମୋର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏବେ ମୁଇଁ ରନ୍ଧା ଘରକେ ଯାଉଛେଁ। ଭାତ ନି ହୁଏ ତାଲି, ଭାତ କେନ୍ତା ହେଇଛେ ଦେଖିବି।
ଏଟା ଭାତ ଦେଖି ଦଉଥିଲି, ଭାତ ନି ହେବାର୍ ତାଲି, ଆର୍ ଟିକେ ଟାଇମ୍ ଅଛେ, ଟିକେ ଟାନ୍ ହେଇଛେ ଯେ ଫେର୍ ଡାବିକି ରଖିଦେଲି। ଆଉ ଏଇଟା ବାଇଗଣ ଆଉ ମାଖନ୍କେ କାଟିଛେଁ ଭାଜବାର୍ ଲାଗି ପିଠଉ ଦେଇକି। ଇଟା ଆକ୍ଚୁଆଲି ମୁଇଁ ବାଇଗଣ ଆର୍ ମାଖନ୍ ଭାଜବାର୍ ନାଇଁ ଥିଲା, ମୁଇଁ ଆମ୍ବିଲା ଟିକେ କରବି ବୋଲିକି ପିଠଉ ରେଡ଼ି କରିଥିଲି। ହେଲେ ହଜବେଣ୍ଡ ବୋଇଲେ କି ଟିକେ ଥଣ୍ଡା ଥଣ୍ଡା ହେଇଛେ ଆଉ ଆମ୍ବିଲା ନି କର, କାଶ ହଉଛେ ବୋଇଲେ ଯେ ଏଇଟା ମୁଇଁ କାଁ କରବି ସେ ପିଠଉକେ ବୋଲିକି ହେଥିର୍ଲାଗି ବାଇଗଣ ଆର୍ ମାଖନ୍କେ ଭାଜିଦେଲି ପିଠଉ ଦେଇକି। ଏନ୍ତା ବି ଭାଜସୁଁ, ପଖାଲ୍ ଭାତ ହୁତି କଲେ ଏନ୍ତା କି ଭାଜି ଖାଇଲେ ବଢ଼ିଆ ଲାଗ୍ସି। ଆରୁ ଖାସ ଖୁସା ହଉଥିଲେ ତ ଆମ୍ବିଲା ଖାଇବାର୍ ପାତଲଘଣ୍ଟା ଜିନିଷ୍ ଟିକେ ଭଲ୍ ନାଇଁ ଲାଗେ ବି। ଏଟା ନୁନ୍ ଟିକେ ଦେଇଦେଲି। ପିଠଉରେ ମୁଇଁ କିଛି ନାଇଁ, ଖାଲି ଲେସୁନ୍ ଆଉ ଚାଉଲ୍ ଆଉ ଜିରା ଟିକେ ଦେଇକି ବାଟିଥିଲି। ତାପରେ ହଳଦୀ ଟିକେ ଦେଇଦେଲି। ତାପରେ ଏଇଟା କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇ ଦେଇଛେଁ, କଲର୍ ବି ଆସ୍ବା, ଟିକେ ରାଗ ବି ଲାଗ୍ବା। ତାପରେ ଭାଜି ଦଉଛେଁ, ଭଲସେ ଗୁଲେଇ ଦେବେ ଯେନ୍ତା ପିଠଉଟା ଭଲସେ ଲାଗ୍ବା। ତାପରେ ଭାଜି ଦଉଛେଁ। ଦେଖୁନ୍, ମୁଇଁ ମ୍ୟୁଜିକ୍ ଲଗେଇ ଦେଇଛେଁ। ଦେଖୁନ୍, ବାଇଗଣ ଭଜାଟା ଆର୍ କିଏ ନି ଜାନେ ଯେ, ହେଥିଲାଗି ମୁଇଁ ସ୍ପିଡ଼ି ବି କରିଦେଇଛେଁ। ଏଟା ଉଲ୍ଟେଇ ଦଉଛେଁ, ଦେଖୁନ୍ କେତେ ବଢ଼ିଆ ଲାଲ୍ ଲାଲ୍ ହେଇଛେ। ଆର୍ ତାପରେ ଭାତ୍ ବି ଦେଖିଦେଲି, ଭାତ୍ ହେଇଗଲାନ ବଇଲି ଆରୁ ଗାଲି ଦଉଛେଁ। ଏଇଟା ଟିକେ ଗଲା ବର୍ଷର ଧାନ୍, ଏଇ ଗଲା ବର୍ଷ, ସରି, ଗଲା ବର୍ଷର ଚାଉଲ୍, ହେଥିଲାଗି ଜୁନା ପଡ଼ଲାନ, ଟିକେ ଲେଟ୍ ହଉଛେ ଭାତ ହେବାର୍ ଲାଗି। ତାପରେ ଗାଲିଗୁଲା ସାରିଲା ପରେ ଗ୍ୟାସ୍ରେ ଟିକେ ବସେଇ ଦେଇଛେଁ। କାଁ ହେଲା ଯେ ସେ ଯେନ୍ ପାନି ଟିକେ ଥିବା ତଲେ ଥିର୍ ଥିବା, ହେଟା ଶୁଖିଗଲେ ଭଲ୍ ହେସି। ତାପରେ ଭାତ୍କେ ସାଇଡ଼୍ରେ ରଖିଦେଇକି ଏଇଟା ଭଜା ବି ଦେଖି ଦଉଛେଁ ଆର୍ ଥରେ। ତାପରେ ହେଇଗଲା ଆମର୍ ଭଜା। ଚାଲୁନ୍, ଚିକେନର ରେସିପି ଦେଖମା।
ଏବେ ଭାତ ଆର୍ ଭଜା ହେଇଗଲାନ। ତାପରେ ମୁଇଁ ଦେଖୁନ୍ ଭଜାଟା କେନ୍ତା ସୁନ୍ଦର ଦିଶୁଛେ ବି। ତାପରେ ଏବେ ମୁଇଁ ଚିକେନ୍ ରାନ୍ଧବି, ଚିକେନର ରେସିପି ଦେମି। ଏଇଟା ଭଜା ହେଇଗଲାନ, ଆଉ ଭଜାକେ ସାଇଡ଼୍ରେ ରଖିଦେମି। ତାପରେ ଚିକେନର ରେସିପି ରେଡ଼ି କର୍ମା। ଚାଲୁନ୍ ଦେଖମା ଚିକେନ୍ କେନ୍ତା ରାନ୍ଧସି ଯେ ମୁଇଁ।
ଚିକେନ୍କେ ଏଇଟା ଧୁଇକି ଧରି ଆଣିଥିଲିନ, ଆଉ ସେନେ ମ୍ୟାରିନେଟ୍ କରବାର୍ ଲାଗି ନୁନ୍ ଟିକେ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଆଉ ହଳଦୀ ଟିକେ ଆଉ ସୋରିଷ ତେଲ ଟିକେ ଦେଇକି ଏଇଟା ପହେଲା ମ୍ୟାରିନେଟ୍ ଗୁଲେଇ ଦେଇକି ରଖିଦେମା। ଭଲସେ ଏଇଟା ଗୁଲେଇ ଦେଇକି ଅଧା ଘଣ୍ଟା ଟାଇମ୍ ରଖିଦେମା ବେଲେ ବଢ଼ିଆ ସେ ସେନେ ନୁନ୍ ଆର୍ ହଳଦୀ ସବୁ ମିଶିକି ଥିବା ଚିକେନ୍ ସାଙ୍ଗେ। ତାପରେ ଏଇଟା ପ୍ଲେଟ୍ଟେ ଢାବି ଦେଇକି ଅଧା ଘଣ୍ଟା ଛାଡ଼ି ଦେଇଛେଁ। ତାପରେ ଏଇଟା ଅଧା ଘଣ୍ଟା ହେଇସାରିଲା ପରେ କରେଇ ଗରମ କରିଦେଲି, ଗ୍ୟାସ୍ ଲଗେଇଦେଲି ଆଉ ସୋରିଷ ତେଲ ଦେଲି। ମୁଇଁ ସବୁ ନନଭେଜ୍ ଜିନିଷ୍ ସୋରିଷ ତେଲରେ ରାନ୍ଧସି ଏକା। ତାପରେ ତେଲ ଗରମ ହେଇସାରିଲା ପରେ ଚିନି ଟିକେ ଦେଇଦେଲି। ଚିନି ଦେଲେ ଭଲ୍ କଲର୍ ଆଇସି। ତାପରେ ଚିନି ଟିକେ ମେଲ୍ଟ ହେଇଗଲ ସାରିଲା ପରେ ଏଇଟା ସୋରିଷ ଟିକେ ଦେଇ ଦେଇଛେଁ। ତାପରେ କଞ୍ଚା ମିର୍ଚା ଦୁଇ ତିନିଟାକେ ଫାଲ୍ କରିକି ଦେଇ ଦେଇଛେଁ। ଏଟା ସବୁ ଫୁଟି ଫୁଟା ସାରିଲା ପରେ ଉଇଲ୍କେ ଦେଇ ଦେଇଛେଁ। ଉଇଲ୍କେ ଟିକେ ଘାଣ୍ଟି ଦେଇ ସାରିଲା ପରେ ହଳଦୀ ଟିକେ ଦେଇଦେଲି ଆଉ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇ ଦେଇଛେଁ। ଆମେ ମାଂସର ମ୍ୟାରିନେଟ୍ କଲା ବେଲକେ ତ ହଳଦୀ ଆରୁ ରେଡ଼୍ ଇ କଲର୍ ମସଲା ଆଉ ନୁନ୍ ଦେଇଛୁ, ସେ ହିସାବରେ ଆପଣମାନେ ରାନ୍ଧଲା ବେଲକେ ଦେବେ। ଯିଏ ଯେତେ ଝୋଲ୍ ରଖିବେ ସେ ହିସାବରେ ନୁନ୍ ଆର୍ ହଳଦୀ ବି ଦେବେ। ତାପରେ ଏଇଟା ନୁନ୍ ଟିକେ ଦେଇଦେଲି ଆଉ ଭଲସେ ଘାଣ୍ଟି ଦଉଛେ। ତାପରେ ଏଇଟା ଖାଲି ଅଦା ଲେସୁନ୍ ବଟା ଟିକେ ଦେଇ ଦଉଛେଁ ଆଉ ଜିରା ଧନିଆ ଗୁଣ୍ଡ ପଛେ ଦେମି। ଜିରା ଧନିଆ ବି ବାଟିଥିଲେ ହେଇଥିତା ଯେ ମୁଇଁ ନି ବାଟା। ମୁଇଁ ଚିକେନ୍ ରାନ୍ଧଲେ ଖାଲି ଅଦା ଲେସୁନ୍ ପେଷ୍ଟ ଦେଇଦେସି ଟିକେ ଆଉ ଜିରା ଧନିଆ ଗୁଣ୍ଡ ଦେଇଦେସି। ତାପରେ ଏଇଟା ଭଲସେ ଭାଜି ଦଉଛେଁ। ଜିରା ଗୁଣ୍ଡ ଏଇଟା ଛୋଟ ଚାମଚରେ 2 ଚାମଚ ଦେଇଛେଁ। ତାପରେ ଧନିଆ ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ଭଲସେ ଘାଣ୍ଟି ଦଉଛେଁ। ମସଲା ଭଜା ଆମର ହେଇଗଲା। ତାପରେ ଏଇଟା ଚିକେନଟା ଦେଇ ଦଉଛେଁ। ଏଇଟା ମ୍ୟାରିନେଟ୍ ଚିକେନ୍ ଆଏ। ଚିକେନ୍ ଦେଇ ସାରିଲି, ଏଇଟା ହାତ ଟିକେ ଧୋଇ ଯାଇଥିଲି। ଗ୍ୟାସ୍ ହାଇ କରିଦେଇଥିଲି, ଫେର୍ ତରସର ଆସିକି ସେଟାକେ ଘାଣ୍ଟଲି। ଭଲସେ ଟିକେ ଘାଣ୍ଟି ସାରିଲା ପରେ ଢାପି ଦେବେ ପ୍ଲେଟ୍ଟେ, ବୋଲେ ସିଝବା। ସିମ୍ରେ ରଖିଥିବେ ଗ୍ୟାସ୍ଟା ହେଲେ। ଏଇଟା ସିଝିଛି କାଁ ବୋଲିକି ମଝିରେ ଦେଖିଥିଲି। ଘାଣ୍ଟି ଦଉଛେଁ। ଏଇଟା ଅଧେ ସିଝି ଆସିଥିଲାନ, ଆଉ ଦେଖିଦେମି କି ସିଝିଛି କି କାଣା ବୋଲିକି। ଅଧେ ସିଝିଲାନ, ହେଥିଲାଗି ପାତଲଘଣ୍ଟା ଏନେ ଦେଇଦେମି। ଚିକେନଟା ସବୁବେଲେ ଚିକେନ୍ ହଉ ମଟନ୍ ହଉ ଅଧେ ସିଝିଗଲା ପରେ ପାତଲଘଣ୍ଟା ଦେଲେ ଭଲ୍ ହେସି, ନା ତ ପହିଲାରୁ ଦେଇଦେଲେ ସେଟା ସେ କେରେଇନି ବୋଲସନ୍, ଆପଣମାନଙ୍କର ଆଡ଼େ କାଣା ବୋଲସନ୍ ଯେ ମୁଇଁ ନାଇଁ ଜାନି, ହେଲେ ଆମର୍ ଟାନ୍ ଲାଗିଯାଇସି, ହେଥିଲାଗି ପଛେ ଦେଇସି ମୁଇଁ। ଆର୍ ଏଇଟା ଡାବିକି ସିଝବାର୍ ଲାଗି 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଫେର୍ ଆର୍ ଥରେ ଦେଖୁଛେଁ। ଏବେ ବଢ଼ିଆ କରିକି ପାତଲଘଣ୍ଟା ବି ସିଝି ଯାଇଛେ ଆଉ ଚିକେନ୍ କଷା ବି ବହୁତ ବଢ଼ିଆ ହେଇଯାଇଛେ। ପାନି ପୁନା ବି ଶୁଖି ଯାଇଥିଲା। ମୁଇଁ ଚିକେନ୍ ମସଲା ଗୁଣ୍ଡ ଟିକେ ଦେଇଦେଲି। ଭଲସେ ଘାଣ୍ଟି ଦେଇ ସାରିଲା ପରେ ତାପରେ ପାନି ଦେଇ ଦଉଛେଁ। ପାନି ମୁଇଁ ଆଜି ଦାଇଲ୍ ନି ରାନ୍ଧା, ହେଥିଲାଗି ପାନି ମୋର୍ ହିସାବରେ ଦେଲି, ଟିକେ ଝୋଲ୍ ଝୋଲ୍ ରଖବାର୍ ଲାଗି। ଆପଣମାନେ ଚାହିଁବେ ବୋଲେ ଏନ୍ତା କଷାରେ ବି ଖାଇପାରବେ। ଆଉ ଦେଖୁନ୍, ଏଟା ଫୁଟୁଛେ, କେତେ ବଢ଼ିଆ ଦିଶୁଛେ ଯେ ଦେଖୁନ୍। ମୁଇଁ ଟିକେ ଝୋଲ୍ ଝୋଲ୍ ଏକା ରଖିଛେଁ।
ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଟିକେ ବଲ୍ଲା ଯେ ଆହୁରି ରାତି ଖାଇ ଖୁଆ ଦେଲୁନ ସେଟାକେ।
ରେସିପି ଦେଖିଲେ ତ ଆପଣମାନେ, ଆଉ କେନ୍ତା ଲାଗଲା ବତାବେ। ମୁଇଁ ତ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟ ବକ୍ସରେ ବତାବେ।
ମୋର୍ ହେଇଗଲା ଚିକେନ୍ ତରକାରୀ।
ଆର୍ ମୋରଟା ବି କେନ୍ତା ଲାଗଲା କମେଣ୍ଟରେ ଜଣାବେ, ନିଶ୍ଚୟ ଜଣାବେ। ଆଉ ମୁଇଁ ତ ଭଜା ଆଉ ଚିକେନ୍ କରିଥିଲି, ଆଉ ମାମାର ବଡ଼ମା ଶାଗ ଆର୍ ମାଛ ଟିକେ ଦେଇଛନ୍, ସେଟା ଖାଇ ଖୁଆ ଦମୁନ। ଆମେ ହେତ୍କି ନ ରାନ୍ଧଚା, ଡାଲି ଡୁଲା ନି ରାନ୍ଧି। ଆଉ ଏତ୍କିରେ ରହୁଛେ, ଭିଡ଼ିଓଟା ବେଶୀ ଲମ୍ବା ନି କରା। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସପୋର୍ଟ କରୁନ୍ ମୋତେ, ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଭିଡ଼ିଓକେ ଫୁଲ୍ଲି ୱାଚ୍ କରୁନ୍ ବିନା ସ୍କିପ୍ରେ। ଓକେ, ବାଏ, ରହୁଛେଁ। ଆଉ ଆମେ ଏବେ ଖାଇ ଯାଉଛୁଁ। ଖାଇବାରଟା ଟିକେ ଭିଡ଼ିଓ କରବାର୍ ଲାଗି ହଜବେଣ୍ଡ ମନା କରସନ୍ ଆଉ ନାଇଁ ବୋଲସନ୍, କାଣା ଖାଇବାରଟା କାଣା ଦେଖାବ ବୋଲସନ୍, ହେଥିର୍ଲାଗି ମୁଇଁ ନି ଦେଖା କେବେ। ଆଉ ଏତ୍କିରେ ରହୁଛେଁ, ବାଏ।